ହଜିଗଲା ମାନବିକତା, ମଣିଷ ପାଲଟିଗଲା ପିଶାଚ। କୌଣସି ପଶୁ ବି ଏମିତି କାଣ୍ଡ କରିବନି ଯାହା ଏଇ ମଣିଷ କରିଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଫିଙ୍ଗିଦେଇ ଚମ୍ପଟ ମାରିଲା ମିନିଟ୍ରକ୍ ଚାଳକ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଆଜି ସକାଳ ସମୟରେ ଏକ ଅମାନୁଷିକ ଘଟଣା ଦେଖିବା ପାଇଁ ମିଳିଛି। ସକାଳ ପ୍ରାୟ 10ଟା ସମୟରେ ଏକ ଅଜଣା ମିନି ଟ୍ରକ୍ ଜଣେ ଗୁରୁତର ଆହତ ବ୍ୟକ୍ତିଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଫିଙ୍ଗିଦେଇ ଚାଲିଯିବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁତର ଆହତ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଏବଂ ଗୋଡ଼ ଭାଙ୍ଗି ଯାଇଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ମୋହନା ଥାନା ଧନୁପଙ୍କ ଗାଁର ଦୁଃଖୀଶ୍ୟାମ ମଲ୍ଲିକ, ବୟସ ପ୍ରାୟ 67 ହେବ। ବାଇକ୍ ଯୋଗେ ଜରଉ ପଞ୍ଚାୟତର ଯୁବ ଗ୍ରାମକୁ ଯାଉଥିବା ବେଳେ କେଶରା ଗାଁ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ମିନି ଟ୍ରକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ଦୁଃଖୀଶ୍ୟାମଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିନିଟ୍ରକ୍ ଚାଳକ ତା ନିଜ ଗାଡ଼ିରେ ଆଣି ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଫିଙ୍ଗିଦେଇ ସେଠାରୁ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଗୁରୁତର ଦୁଃଖୀଶ୍ୟାମଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ଏହି ଘଟଣା ନେଇ ମୋହନା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣା ଘଟାଇ ଏଭଳି ଅମାନୁଷିକ କାଣ୍ଡ କରିଥିବା ଗାଡ଼ି ଚାଳକର ସନ୍ଧାନ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।